ଚାନ୍ଦ, ପୂର୍ବତନ ଅଧ୍ୟକ୍ଷ ନାଲକୋର ତଥା ବିଜେପିର ସ୍ପୋକ୍ସ ପର୍ସନ୍ ଅଛି। ଆଜି କୋରାପୁଟ ଜିଲ୍ଲାରେ ଅଧିବାସୀମାନେ ସମସ୍ତେ ଉତ୍ସାହିତ ହୋଇ ଗୋଟେ ପଦଯାତ୍ରା କରିଛନ୍ତି। ଆଉ ଏ ପଦଯାତ୍ରା କଲେକ୍ଟରଙ୍କ ପାଖକୁ ଆସି ସେଠି ପ୍ରୋଜେକ୍ଟ ଡାଇରେକ୍ଟରଙ୍କୁ ଗୋଟିଏ ସ୍ମାରକୀ ଦେଇଛନ୍ତି, ଯେଉଁଟାରେ ହେଉଛି ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ର ଦାବି। ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ର ବର୍ତ୍ତମାନ ଯେଉଁ ବିଲ୍ଟା ବର୍ତ୍ତମାନ ଅଛି, ପାର୍ଲାମେଣ୍ଟରେ ଅଛି, ଜେପିସି ପାଖରେ ଅଛି, ସେ ବିଲ୍କୁ ତୁରନ୍ତ ପାସ୍ କରାଯାଉ ଆଉ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ଆଇନକୁ ପ୍ରଣୟନ କରାଯାଉ। ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ହେଉଛି ଗୋଟିଏ ଜନହିତକାରୀ, ଜନକଲ୍ୟାଣକାରୀ ଅଭିଯାନ। ଏହି ଅଭିଯାନ ମାଧ୍ୟମରେ ଯଦି ଆମର ଦେଶରେ ଗୋଟିଏ ସମୟରେ ନିର୍ବାଚନ କରାଯାଏ, ତାହେଲେ ଅନେକ ପୁଞ୍ଜି, ଯେଉଁ ସରକାରଙ୍କର ଯେଉଁ ପାଣ୍ଠି ଅଛି, ତା ଦେହରେ ବହୁତ ସେଭିଂ ହେବ। ଆକଳନ କରାଯାଇଛି ଯେ 4,50,000 କୋଟି ଟଙ୍କାର ସେଭିଂ ହେବ ଯଦି ଗୋଟିଏ ଥର ଲୋକସଭା ଆଉ ବିଧାନସଭାର ଇଲେକ୍ସନ୍ ଏକା ସମୟରେ କରାଯାଏ। ଆଉ ଏ ପଇସା, ଏଇ ଯେଉଁ ପାଣ୍ଠିକୁ ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ଭିତ୍ତିଭୂମି କ୍ଷେତ୍ରରେ, ଲୋକମାନଙ୍କର, ଗରିବ ଲୋକମାନଙ୍କର କଲ୍ୟାଣ ଯୋଜନାରେ ଖର୍ଚ୍ଚ କରାଯାଇପାରିବ। ଖାଲି ଏଇଟା ନୁହେଁ, ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ଆମର ଗଣତନ୍ତ୍ରକୁ ମଜବୁତ କରିବ, ଲୋକମାନଙ୍କର ପାର୍ଟିସିପେସନ୍ ବଢ଼େଇବ। ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ସମାଜରେ ଯେଉଁ ଟେନସନ୍ ହେଉଛି ଇଲେକ୍ସନ୍ ସମୟରେ, ତାକୁ ମଧ୍ୟ ରିଡକ୍ସନ୍ କରିବ, ଆକ୍ଚୁଆଲି କମାଇବ ତାକୁ। ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ଅପୋଜିସନ୍ ଲୋକ ଯେଉଁମାନେ କି କହୁଛନ୍ତି ଯେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ କରିବାଟା ଠିକ୍ ନୁହେଁ, ସେମାନେ ମଧ୍ୟ ଏଥିରୁ ଲାଭବାନ ହେବେ। ଆପଣ ମନେ ରଖିଥାନ୍ତୁ ଯେ ଏଥିରେ ବିଜେପିର କୌଣସି ଲାଭ ନାହିଁ, ବିଜେପିର ବରଂ କ୍ଷତି ହେବ। କାରଣ ଜାଣିଛନ୍ତି ଯେ ଗୋଟେ ଥର ଯଦି ସାରା ଭାରତରେ ଇଲେକ୍ସନ୍ ଯଦି ହେଉଛି, ଏମାନେ ଯେଉଁ ଅପୋଜିସନ୍ ମାନେ କହୁଛନ୍ତି ଯେ ତାଙ୍କର ସାଧନ ନାହିଁ, ତାଙ୍କର ସମ୍ବଳ କମ୍, ସେମାନେ ଫାଇଟ୍ କରିପାରୁନାହାନ୍ତି, ତାହେଲେ ଗୋଟେ ଥର ଯଦି ଇଲେକ୍ସନ୍ ହେବ, ତାହେଲେ ସେମାନଙ୍କୁ ଫାଇଟ୍ କରିବା ପାଇଁ ସୁବିଧା ହେବ। ତେଣୁ ତାଙ୍କର ମଧ୍ୟ ଏଇଟା ହେଉଛି ହିତରେ ସବୁ ଲୋକମାନଙ୍କର। ଆପଣ ଯେକୌଣସି ବର୍ଗ ଦେଖିବେ, ଆପଣ ୱାର୍କର୍ସ ମାନଙ୍କର ଦେଖିବେ, ଯେଉଁମାନେ କର୍ମଚାରୀ ଅଛନ୍ତି, ସେମାନେ ବିଭିନ୍ନ ଜାଗାରେ ନିଜ ଘରଠୁ ବିଭିନ୍ନ ଜାଗାରେ ରହୁଛନ୍ତି। ତେଣୁ ଯେ ବାର ବାର ଇଲେକ୍ସନ୍ କରାଯାଏ, ତାହେଲେ ସେମାନେ ଆସି ଭୋଟ ଦେବା ପାଇଁ ତାଙ୍କୁ ଅସୁବିଧା ହେଉଛି। ସେ ଅସୁବିଧା ମଧ୍ୟ ଦୂର ହେବ। ଆଉ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ରେ ଲୋକମାନଙ୍କର ଭାବନା ଗଣତନ୍ତ୍ର ପ୍ରତି ସୁଦୃଢ଼ ହେବ, କାରଣ ଗଣତନ୍ତ୍ର ସେମାନେ ବେଶୀ ଅନୁସାରେ ପାର୍ଟିସିପେସନ୍ କରିବେ। ଆଉ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍କୁ ବିଭିନ୍ନ କମିଟି, ଆମର Law Commission, Election Commission, Parliamentary Committee ଆଉ ଆମର ଫର୍ମର ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ରାମନାଥ କୋବିନ୍ଦଙ୍କ ନେତୃତ୍ୱରେ ଯେଉଁ କମିଟି ହେଇଥିଲା, ସମସ୍ତେ ତାକୁ ରେକମେଣ୍ଡ କରିଛନ୍ତି। ବର୍ତ୍ତମାନ ଏଇଟା ଏ ବିଲ୍ଟା ପାର୍ଲାମେଣ୍ଟରେ ଉପସ୍ଥାପିତ କରାଯାଇଛି। ତାପରେ ଏଇଟା ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟିକି ଯାଇଛି। ଆମେ ଅପିଲ କରୁଛୁ ଯେ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟିକି ଯେ ଏ ବିଲ୍କୁ ତୁରନ୍ତ ସେମାନେ ପାସ୍ କରନ୍ତୁ। ତାପରେ ପାର୍ଲାମେଣ୍ଟକୁ ପାସ୍ କଲା ପରେ ଆମେ ମହାମହିମ ରାଷ୍ଟ୍ରପତିଙ୍କ ପାଖକୁ ଗୋଟିଏ ପେଟିସନ୍ ଦେଇଛୁ ଯେ ଏ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ର ଯେଉଁ ଆଇନକୁ ତୁରନ୍ତ ଏଇଟାକୁ ପ୍ରଣୟନ କରାଯାଉ। ଆଉ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ହେଲେ ଦେଶର ଅନେକ ହିତ ହେବ ଆଉ ଭାରତ 2047 ମସିହାରେ ବିକଶିତ ଭାରତରେ ପରିଣତ ହେବ। ଧନ୍ୟବାଦ।